କରୋନା ଭୟଠୁ ବଳିଗଲାଣି ପେଟର ଭୋକ। କରୋନା ମାଡ଼ରେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ରୋଜଗାର ମାଧ୍ୟମ ନଥିବାରୁ ଅସହାୟ ହୋଇପଡ଼ିଛନ୍ତି ଅନେକ ପରିବାର। ପଟ୍ଟାମୁଣ୍ଡାଇ ମୋହନପୁର ପଞ୍ଚାୟତର କିଛି ଅସହାୟ ପରିବାରକୁ ଭେଟିଛନ୍ତି ଆମ ପ୍ରତିନିଧି ସରୋଜ ରଥ।
କରୋନାରେ ବେଶୀ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ ଖଟିଖିଆ ଲୋକ। ଯେହେତୁ ରାଜ୍ୟରେ ବର୍ତ୍ତମାନ କାମଧନ୍ଦା ନାହିଁ, ଯେଉଁମାନେ ଦିନ ମଜୁରୀ ଲାଗନ୍ତି, ପରର ମୂଲପାତି ଲାଗି ନିଜ ପେଟକୁ ଦାନା ଯୋଗାଡ଼ କରନ୍ତି, ସେଇମାନଙ୍କ ଉପରେ ନିଶ୍ଚିନ୍ତ କରୋନାର ମାଡ଼ ବେଶୀ ପଡ଼ିଛି ବୋଲି ଆମେ କହିପାରିବା। ତେବେ ଆମେ ଯେଉଁଠି ଅଛୁ ଇଏ ହେଉଛି ବଡ଼ମୋହନପୁର ପଞ୍ଚାୟତ। ଏଠି ଗୋଟେ କି ଦୁଇଟି ପରିବାର ନୁହଁ, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଯେଉଁମାନେ ବୃଦ୍ଧା ଅଛନ୍ତି, ଯେଉଁମାନେ ନିଃସହାୟ ଅଛନ୍ତି, ଯେଉଁମାନଙ୍କର କିଛି ସାହାରା ଭରସା ନାହିଁ, ଖାଦ୍ୟ ପାଇଁ ସେମାନେ ଦାନା ଯୋଗାଡ଼ କରିପାରୁନାହାନ୍ତି, ସେମାନଙ୍କ ପାଖରେ ସେମାନେ ଏବେ ବି ଭୋକ ଉପାସରେ ପଡ଼ି ରହିଛନ୍ତି। ସେମାନଙ୍କ ପାଖରେ ଦାନା ପହଞ୍ଚି ପାରୁନାହିଁ। ଯେଉଁ ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି ବା ନିର୍ଦ୍ଦେଶନାମା ଜାରି କରିଛନ୍ତି, ସବୁ ପଞ୍ଚାୟତରେ ଯେଉଁମାନେ ଅସହାୟ ପରିବାର ରହିଛନ୍ତି ବା ଦଳିତ ପରିବାର ରହିଛନ୍ତି, ଯେଉଁମାନଙ୍କ ପାଖରେ ଦାନା ନାହିଁ, ଯେଉଁମାନେ ଖାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ସେ ଯୋଜନାରୁ ବାଦ ପଡ଼ିଛନ୍ତି ଗୋଟେ କି ଦୁଇଟି ପରିବାର ନୁହଁ, ବହୁତ ପରିବାର ଇଏ ପଞ୍ଚାୟତର ବାଦ ପଡ଼ିଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ବିଡ଼ିଓ କଥା କୁହନ୍ତୁ, ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କାହାରି ପାଦ ପାଡ଼ିନି ତ ପଡ଼ିନି। ତ ପଚାରି ବୁଝିବା, ଆମ ସହିତ ଅଛନ୍ତି ଜଣେ ମଉସା ଅଛନ୍ତି, ତାଙ୍କୁ ସିଏ ମଧ୍ୟ ଦୁଇଟି ପ୍ରାଣୀ, ବୁଢ଼ା ବୁଢ଼ୀ ଦୁଇ ଜଣ ପ୍ରାଣୀ, ତାଙ୍କର ପୁଅ ଝିଅ ବି ଏଠି କେହି ନାହାନ୍ତି। ଯେହେତୁ ଲକଡାଉନ ସମୟ ଚାଲିଛି, ଦୋକାନ ବଜାର ବନ୍ଦ, ମଉସା ଆମର ବାହାରକୁ ଯାଇପାରୁନାହାନ୍ତି ସଉଦା କିଣିବା ପାଇଁ, କିନ୍ତୁ ତାଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ରହିଛି। କିନ୍ତୁ ଏବେ ବି ତାଙ୍କ ପାଖରେ ଯିଏ ସରପଞ୍ଚ ପ୍ରତିନିଧି ହୁଅନ୍ତୁ ବା ପ୍ରଶାସନ ଏ ପର୍ଯ୍ୟନ୍ତ ପହଞ୍ଚିନି, ଯେଉଁଥିପାଇଁ 2 ଦିନ ହେଲା ମୋ ବୁଢ଼ା ମଉସାଟି ଆମର ଭୋକ ଉପାସରେ ଅଛି। ଆଚ୍ଛା,
ବାପ ଗଣ୍ଡିଆ ଆଣିକି ଦେଇଥିଲେ, ଆଉ ଦେଉନାହାନ୍ତି। ହଁ, ମୁଁ କହିଲି ଆରେ କ'ଣ ଦିନେ ଦେଇ ଦେଇକି ଆଉ କ'ଣ ରହିଲ? ନା, ସାଡ଼େ ସବୁ ଦିଆହେଉଛି, ଆମେ ଆଡ଼େ ଆଉ ଦେଇପାରିବୁନା।
କେତେ ଦିନ ହେଲା ଖାଇନା?
2 ଦିନ ହେଲା ଖାଇନୁ।
ଆଚ୍ଛା, ଜଣେଇଥିଲ ପଞ୍ଚାୟତର? ଜଣେଇଥିଲ କାହାକୁ ଜଣେଇଥିଲ?
ନା, ମୁଁ ଜଣେଇ ନାହିଁ।
ଦୁଇଟି ପିଲା ଆଉ ମୁଁ ବହୁତ ହଇରାଣ ହେଇକିରି ଚଳୁଛୁ, ଖାଇବା ପାଇଁ ଆମେ ପାଉନୁ।
ପଞ୍ଚାୟତ ଯେଉଁ ଖାଦ୍ୟ ଦେଉଛି, ଯେଉଁ ସରକାର ରନ୍ଧା ଖାଦ୍ୟ ଯୋଜନା କରିଛନ୍ତି, ଆପଣଙ୍କ ପାଖରେ ଠିକ ଭାବରେ ପହଞ୍ଚୁଛି କି?
ପହଞ୍ଚୁଛି କ'ଣ, ଭାତ ଗନ୍ଧିଆ, ଆଉ ଭଲ ଭାତ ମୁଠାଇ ଦେଲେ ଗିନାଇ ଭାତ ଦେଉନାହାନ୍ତିନି। ତିନିଟା ପୁଡ଼ିଆରୁ ଗୋଟେ ଦୁଇଟା ପିଲା ବି ଖାଇପାରୁନାହାନ୍ତି, ତା ଦେହରେ ବି ପେଟ ପୁରୁନି ପିଲାଙ୍କର।
ଏଇ ଭାତ ତ ଦଉଛନ୍ତି ପୁଚୁରୁ ପୁଚୁରୁ ହେଉଛି, ଡାଲି ପାଣିଆ, ଭାତ ମୁଠାଇ ଦେଲେଣି, ଆଉ ଇଏ ପେଟ ପୁରୁନି। ଆଉ ଆମେ ପୁଣି କରୋନାରେ କୋଉଠି ତ ଯାଇପାରୁନୁ, ଆଉ କ'ଣଟା କେମିତି କ'ଣ ଚଳିବୁ?
ଉପାସ
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା, ସମାନ ପ୍ରତିକ୍ରିୟା ରଖୁଥିଲେ ମହିଳା ଜଣକ, ଯେ ତିନି ଜଣଙ୍କ ଆମେ ପ୍ରତିକ୍ରିୟା ନଥିଲେ, ସମାନ ସମସ୍ତେ ସମାନ ଏକା ପ୍ରତିକ୍ରିୟା ରଖୁଛନ୍ତି ବା ଏକା ଅଭିଯୋଗ କରୁଛନ୍ତି ଯେ ଖାଦ୍ୟ ଦିଆଯାଉ ନାହିଁ। ଆଉ ଯଦି ବା କେଉଁଠି ଖାଦ୍ୟ ଦିଆଯାଉଛି, ସେ ଯଥେଷ୍ଟ ପରିମାଣ ନୁହେଁ, ଯାହାଦ୍ୱାରା ସେମାନେ ଭୋକ ଉପାସରେ ପଡ଼ି ରହୁଛନ୍ତି। କିନ୍ତୁ ଏଇଭଳି ଯଦି ଲାଗି ରୁହେ ତାହେଲେ ନିଶ୍ଚିନ୍ତ ଭାବରେ ଏ ଗୋଟେ ଦୁର୍ଭାଗ୍ୟଜନକ କଥା, ରାଜ୍ୟ ସରକାର ପାଇଁ ଗୋଟେ ଚିନ୍ତାର କଥା। ନିଶ୍ଚିନ୍ତ ଭାବରେ ଏ ମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏମାନଙ୍କ ପାଖରେ କିପରି ତୁରନ୍ତ ଖାଦ୍ୟ ପହଞ୍ଚିଯିବ ସେଥିପ୍ରତି ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ପ୍ରଶାସନ କଥା ନିଶ୍ଚିନ୍ତ ପହଞ୍ଚିବା ଦରକାର ଏବଂ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ନିଶ୍ଚିନ୍ତ ଜରୁରୀ ହୋଇପଡ଼ିଛି। ପଟ୍ଟାମୁଣ୍ଡାଇ ବଡ଼ମୋହନ ପଞ୍ଚାୟତରୁ ସରୋଜ ରଥ, ନ୍ୟୁଜ୍ 7।